My channel. ତ ଆଜି ହେଉଛି ସଣ୍ଡେ ଆଉ ବହୁତ ଦିନ ପରେ ଜୁତା, ହଁ, ଜୁତା ପିନ୍ଧିକା। ତ ଆଜି ବହୁତ ଦିନ ପରେ ଆମେ ଯାଉଛୁ କୁଆଡ଼େ ଗୋଟେ ବାହାରକୁ ଖାଇବାକୁ। ତ କେଉଁଠିକି ଯାଉଛି ଆଉ ସସ୍ପେନ୍ସ କ'ଣ ରଖିବି? ଆମେ ଯାଉଛୁ ଜଙ୍ଗଲ ଭ୍ୟୁ। ତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ଜଙ୍ଗଲ ଭ୍ୟୁ, ଏପର୍ଯ୍ୟନ୍ତ କେବେ ଯାଇନି। ଆଉ ଏଇ ଜଙ୍ଗଲ ଭ୍ୟୁକୁ ଯିବା ପାଇଁ ଆଙ୍କର ମୋର ବହୁତ ଥର ଝଗଡ଼ା ହେଇଛି, କାରଣ ବହୁତ ଦୂର ବାଟ ଥାଏ, ତ ଆମେ କେବେ ଯାଉନା। ଆମର ସଦାବେଳେ ଥିଲା ଯେ ଯେତେବେଳେ କାର୍ କିଣିବା ସେତେବେଳେ ଯିବା। ହେଲେ କାର୍ କିଣିବାର ବର୍ଷେ ହେଲାଣି, ତଥାପି ଆମେ ଯାଇନୁ। ତ ମୁଁ କହିଲି ଚାଲ ଟିକେ ଗାଁକୁ ଯିବାର ଥିଲା, ବଟ୍ ଆଙ୍କର ଟିକେ କାମ ଅଛି ବୋଲି ସେ କହିଲେ ନାଇଁ, ଗାଁକୁ ଯାଇପାରିବାନି, ଆଉ ମୋର ଟିକେ ଫାଇଲ୍ ଫାଇଲ୍ ଲେଖିବାର ଅଛି, ତ ଗାଁକୁ ଯାଇ ହେବନି। ତ ଗାଁରେ ଯିବାର କ୍ୟାନସଲ୍ ହେଇଗଲା। ତ ସେଇଥିପାଇଁକା ଆମେ ଏବେ ଆଜି ମୁଁ କହିଲି ଯଦି ଗାଁକୁ ଯିବାନି, ତାହେଲେ ଜଙ୍ଗଲ ଭ୍ୟୁ ଚାଲ ଯିବା, ଖାଇକି ଆସିବା, କାରଣ ମୁଁ ଜମା ଯାଇନି କେବେ। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଉଛୁ ଜଙ୍ଗଲ ଭ୍ୟୁ ଆଜି ଖାଇବା ପାଇଁ। ତ ସେ ଦୋକାନରେ ଅଛନ୍ତି, ଆମେ ମା ପୁଅ ଏବେ ଗାଡ଼ି ନେଇକି ଯିବୁ। ଗଲେ ସେଇଠୁ ଆମେ ମିଶିକି ଯିବୁ ଜଙ୍ଗଲ ଭ୍ୟୁ। ତ I Hope ଜଙ୍ଗଲ ଭ୍ୟୁରେ ଭଲ କ'ଣ ବାମ୍ବୋ ମଟନ୍, ବାମ୍ବୋ ଚିକେନ୍ ଏମିତି ସବୁ କ'ଣ ମିଳେ। ଦେଖିବା କ'ଣ ଆମେ ଖାଉଛୁ ଆଉ କ'ଣ କରୁଛୁ, ଦେଖି ଆସିବା। ଆଉ ଚାଲ ଯିବା। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଜଙ୍ଗଲ ଭ୍ୟୁ, ଦେଖିବା କେମିତି ଏକ୍ସପିରିଏନ୍ସ ହେଉଛି। ଭଲ ଯଦି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲ ଯିବା। ଲିପଷ୍ଟିକ୍ ଲାଗିଯାଇଛି ଦାନ୍ତରେ। ଫ୍ରେଣ୍ଡସ୍, ତ ଆମେ ଏବେ ଆସିକି ପହଞ୍ଚିଗଲୁଣି ଦୋକାନ ପାଖରେ, ହଜବେଣ୍ଡଙ୍କ ଦୋକାନ। ବଟ୍ ମୋତେ ସେ ବାରମ୍ବାର ଫୋନ୍, ଜଲ୍ଦି ଆସ, ଲେଟ୍ ହେଇଯିବ, ଲେଟ୍ ହେଇଯିବ। ତ ଏବେ 1:20 ହେଲାଣି, ଏବେ ସୁଦ୍ଧା ହେଲା ତାଙ୍କ କାମ ସରିନି। ଆଉ ମୁଁ ଏଠି ୱେଟ୍ କରିଛି ଗାଡ଼ିରେ, ଆଉ ମୋ ପୁଅ ଯାଇଛି ତା ମାମୁଁ ସହିତ ଦେଖା କରିକି ଆସିବ। ତ ଆମେ ଏବେ ବାହାରିବୁ। ସେଠି ପହଞ୍ଚିବାକୁ ତ ନିହାତି ଅଧଘଣ୍ଟା ଘଣ୍ଟାଟେ ଲାଗିବ, 2ଟା ପାଖାପାଖି ହେଇଯିବ ସେଠି ପହଞ୍ଚିଲା ବେଳକୁ। ଆଉ ଇଏ ତ ମୋର ଭାରି ୟାଙ୍କୁ ଭୋକ, ମାନେ ଜମା ଭୋକ ସମ୍ଭାଳି ପାରନ୍ତିନି। ଦେଖାଯାଉ କେତେ ସମୟ ରହିପାରୁଛନ୍ତି। ତ ଆସୁଛନ୍ତି, ଆସିଲେ ଆମେ ବାହାରିକି ଯିବୁ। ଆଉ ଏଠି ଦେଖାଉଛି, ଏଠି ମୋ ପୁଅ, ଏଠି ହଜବେଣ୍ଡ ଆସୁଛନ୍ତି। ଆଉ ସେ ଆସୁଛନ୍ତି, ଆସିଲେ ଆମେ ଯିବୁ। ହେଲା, ଚାଲନ୍ତୁ ଯିବା। ସେ ପାର୍କିଂ ପାଇଁ ଅଛି, ପାର୍କିଂ ପାଇଁ କେତେ ଗାଡ଼ି ଲାଗିଛି, ତା ଭିତରେ ଜାଗା ଅଛି ଗୋଟେ। ଏଇଟା ଗୋଟେ, ଏଇଟା ବି ଗୋଟେ, ଏଇଟାରେ ମାଛି, ସେଇଟାରେ ମଣିଷ। ନା।
କଣ ପାଇଁ?
ସେଇଟା ହେଉଛି ତା ଅରିଜିନାଲଟା।
କୋଉଟା?
ଏପଟଟା।
ଓ, କେତେଟା ଅଛି?
ନା, ସେଇଟା କଥା ନା, କୋଉ ଗାଡ଼ି ସେଇଟା?
ଏଇଟା ଥାରଟା କିନ୍ତୁ ମଝିରେ ଅଛି। କଣ ଗାଡ଼ି?
କ୍ୟାବଟା ଭଲ।
ଥାରଟାକୁ ସବୁବେଳେ
ଭାଇରେ, କ'ଣ ଏତେ ଗହଳି?
ହଁ।
ଏତେ ଗହଳି କ'ଣ?
ବାବା ଆସନ୍ତୁ, ଏଇ ବାବା ଆସନ୍ତୁ।
କୋଉଠି ଜାଗା ଖୋଜ ବସିବା ସେଇ ଉପରେ।
ପଚାରୁନୁ ତାଙ୍କୁ।
କୋଉଠି ପଚାରିବୁ?
ରାପିଡ ଟି ସାର୍ଟ ମୁଁ ଗୋଟେ ଅର୍ଡ଼ର କରିଛି, ଅଭି ଭାଇଙ୍କର ଯେମିତି ଅଛି, ମାନେ ସବୁ ମନ ଇଚ୍ଛା ସବୁ ଲେଖା ଲେଖି ହେଇଥିବ ଆଉ।
ବାପରେ, କି ଭିଡ଼! ସଣ୍ଡେରେ ଆସିଲେ ଆମକୁ ଜାଗା ମିଳିଯାଇଛି, ହେଲେ ସୁଦ୍ଧା ଆମର ଖାଇବା ଏପର୍ଯ୍ୟନ୍ତ ଆସିନି। ପୁରା ହେଇଛି ଅଣ୍ଡା ପଛା ହେଲେ ଆମର ଅର୍ଡ଼ର ହେବ ଖାଇବା। ଦେଖାଇଥାନ୍ତା ସାଙ୍ଗ ଦେଖା ହେଲା ଯେ ତାଙ୍କ ସହିତ କିଛି ଫଟୋ ଉଠେଇ ହେଲାନି।
ଖାଇବା ଆଣିବେ, ଗଲାବେଳକୁ ତ 4ଟା ବାଜିଯିବ।
ମୋର ବି ଫିଜିଓଥେରାପି ବାଲା ପାଖକୁ
ଡାଲି ଗୋଟେ।
ହଁ, ଡାଲି ଆଡ଼େ ଦେଇଦେ। ଏତେ ବଡ଼ ବଡ଼ ଡାଲି। ହଁ, ରାଇସ୍ ସେପଟେ ଦେଇଦେ ଗୋଟେ, ଏଠି ଗୋଟେ ଦେଇଦେ। ନା, ଗୋଟେ ରାଇତା କି ନହେଲେ ଗୋଟେ ସାଲାଡ଼ ଦେଇଦେବେ ହବ। ଗୋଟେ ରାଇତା ନହେଲେ ନାହିଁ ସାଲାଡ଼। ମୁଁ ଖାଇବି ରାଇତା। ଏଟା କ'ଣ ଚିକେନ୍ ମଟନଟା? ଏଇଟା ରଖିଦେ ମଝିରେ। ମୋତେ ଲାଗିଲାଣି।
ଗୋଟେ ସାଲାଡ଼ କି କ'ଣ ଦେଇଦିଅନ୍ତୁ ଟିକେ।
ଏମିତିଆ ନା ଆଙ୍କର? ଆରେ ଆରେ, ମତେ ଲାଗିଲା ଆଙ୍କର ଯୋଉ ଆଙ୍ଗନ ବାଲା କାଟିକି ଦେବେ।
ଏଇଟା ତିନିଟା ଖାଇପାରିବୁ ତ? ନହେଲେ ପାର୍ସଲ ହବ ଜଣା ପଡ଼ିଲାଣି ଯାହା।
ମଟନଟା ଦଉନା।
ହଁ, ମଟନଟା ଇଆଡ଼େ ଦେଇଦିଅ। ମଟନଟା କୋଉଟା?
ନେଇଯାଉନ ସେଇଠିକି, ମାନେ ତ ବାଡ଼ି ଦେଇଛ।
ମଟନ ପୁରା ସିଝି ଯାଇଛି ଆଉ ଡାଲି ପୁରା ମସ୍ତ ଡାଲି।
ପୁରା ହେଇକି ଆଣା ହେଇଛି।
ବଢ଼ିଆ।
କରାହେଇଛି।
ଯାହା ବି ହେଲେ ଗୋଟେ ଅଲଗା ଟେଷ୍ଟ ଆଉଛି ନା ନାଇଁ? ଆଉ ଏଇଟା କେମିତି ଲାଗୁଛି? ଏଇଟା ପାମ୍ପଲେଟଟା ଫ୍ରେଶ୍ ଅଛି ପୁରା ପାମ୍ପଲେଟଟା। ହଁ, ପୁରା ଫ୍ରେଶ୍ ଅଛି, ଜଣାପଡ଼ୁଛି ଫ୍ରେଶ୍ ଅଛି ମାଛଟା, ମାନେ ଆଜିର ମାଛଟା ପୁରା। ଆଉ ତୋର ଧନ ଚିକେନ୍ କେମିତି ଲାଗୁଛି?
ହାଇଦ୍ରାବାଦ ଟାଇପ୍ର।
ମତେ ଭଲ ଲାଗେ। ବହୁତ ଦିନ ପରେ, ବହୁତ ଦିନର ଆଶା ପୂରଣ ହେଲା। ପାମ୍ପଲେଟ୍ ବି ମସ୍ତ ଲାଗୁଛି। ତ ଯେହେତୁ ସେଦିନ ସଣ୍ଡେ ଥିଲା, ତ ସଣ୍ଡେରେ ଏତେ ଭିଡ଼ ଥିଲା। ଆମେ ଜଷ୍ଟ 2:30 ପାଖାପାଖି ଯାଇକି ପହଞ୍ଚିଥିଲୁ। ତ ଗୋଟେ ବି ସିଟ୍ ଆମ ପାଇଁ ଫାଙ୍କା ନଥିଲା। ଯେହେତୁ ୟାଙ୍କର ଜଣେ ଫ୍ରେଣ୍ଡ ଦେଖାହେଲେ, ତ ସେମାନେ ଖାଇସାରିଲା ପରେ ଆମେ ସେ ସିଟ୍ରେ ବସିଲୁ। ତ ବହୁତ ଭିଡ଼ ଥିଲା। ତ ସେ ଭିଡ଼ ଭିତରେ ମୋତେ କ୍ୟାମେରା କାଢ଼ିକି ସେ ଭିତରେ ପଶିକି ଆଉ ଲୋକେସନ୍ ଭିତରର ଦେଖିବାକୁ ବି ଖରାପ ଲାଗୁଥିଲା, କାରଣ ସବୁଠି ଲୋକ ବସିକି ଖାଉଥିଲେ। ତ ଏଇଠି ତାଙ୍କର ୱାଶ୍ ବେସିନ୍ ଅଛି ଏପଟ ସାଇଡ଼୍ରେ ଯେଉଁମାନେ ଖାଇବେ। ଆଉ ଗୋଟେ ସାଇଡ଼୍ରେ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ଲୋକ ସେଇଠି ସବୁ ଛୋଟ ଛୋଟ ଟେବୁଲ୍ ପଡ଼ିଛି, ଚାଳ ଘର ଛୋଟ ଛୋଟ ହେଇଛି। ତ ବହୁତ ସାରା ଭେରାଇଟି ଅଛି ତା ଭିତରେ। ଆପଣ ବସିକି ମାନେ ଏନ୍ଜୟ କରିପାରିବେ, ଖାଇପାରିବେ। ଫ୍ୟାମିଲିକୁ ନେଇକି ଦୁଇ ଜଣ କପଲ୍ ବସିକି ଖାଇପାରିବେ। ଫ୍ୟାମିଲି ଖାଇବା ପାଇଁ ବି ବଢ଼ିଆ ଜାଗା ଅଛି। ତ ବହୁତ ଭଲ ଓଭରଅଲ୍ ଥିଲା। ଏଇଟା ଗୋଟେ ଲାଇନ୍ ଅଛି, ଯେଉଁଟାକି ଦୁଇ ପଟେ ବସିବା ପାଇଁ ଅଛି, ଛୋଟ ଛୋଟ ଛତା ଛତା ଟାଇପ୍ର ଦୁଇ ପଟେ ଟାଙ୍ଗା ହେଇଛି। ତ ତା ଭିତରକୁ ଆଉ ମୋତେ ଯିବାକୁ ଭଲ ଲାଗିଲାନି, ଯାହା ସମସ୍ତେ ବସିକି ସେଇଠି ଖାଉଥିଲେ, ସଣ୍ଡେ ଥିଲା ତ। ଏଇଠି ୱେଟିଂ ପାଇଁ ଚେୟାର ପଡ଼ିଛି, ଲୋକ ଏଠି ୱେଟ୍ କରିପାରିବେ, ଆଉ ନେକ୍ସଟ ଲୋକ ଖାଇସାରିଲା ପରେ ଖାଇପାରିବେ। ତ ଯେହେତୁ ସଣ୍ଡେ ପାଇଁ ବହୁତ ଭିଡ଼ ଥିଲା। ହାଏ, ତ ଏତେ ଦିନର ଫାଇନାଲି ମୋର ଏତେ ଦିନର ଆଶା ପୂରଣ ହେଲା ଆଉ ଫାଇନାଲି ମୁଁ ଜଙ୍ଗଲ ଭ୍ୟୁରେ ଖାଇକି ଆସିଲି। ଖାଇକି ଆସିଲା ପାନ ମଧୁରୀ ଖାଇଲି ଯେ ପାନ ମଧୁରୀ ଲାଗିଗଲା ତଣ୍ଟିରେ, ଆମର ଆଖିରୁ ପୁରା ଲୁହ ବାହାରି ପଡ଼ିଲାଣି। ବିଲ୍ ନେଇକି ଆସିଛି, ଆମର 2100 ଟଙ୍କା ବିଲ୍ ହେଇଛି। ମୁଁ ଦେଖେଇବି ଆପଣମାନଙ୍କୁ ଆମର କେତେ ଟଙ୍କାର ବିଲ୍ ହେଇଛି ଆଉ କ'ଣ ଖାଇପାରିବେ, କେତେ ଜଣ କ'ଣଟା ଖାଇପାରିବେ। ଟୋଟାଲ୍ ମୁଁ ନିହାତି କହିବି ଆପଣମାନଙ୍କୁ ଯେ ଯଦି ଆପଣ ଦୁଇ ଚାରି ଜଣ ଲୋକ ଆସୁଛନ୍ତି, ତ କ'ଣ ଅର୍ଡ଼ର କଲେ କେତେ କମ୍ରେ ଆପଣ ଖାଇପାରିବେ, ନହେଲେ ଆମ ଭଳିଆ ଘରକୁ ପାର୍ସଲ ନେଇକି ଆସିବେ। ତ ଗାଡ଼ି ଏଇଠି ଥୁଆ ହେଇଛି, ମୁଁ ଚଲେଇବି ଗଲେ। କ'ଣ କୁକୁର ବୋବେଇଲା ସାଉଣ୍ଡ ହେଉଛି। ତଣ୍ଟିରେ ଲାଗିଗଲା ଯେ ମୋ ଜୀବନ ଛାଡ଼ିଗଲା। ତ ଚାଲନ୍ତୁ ଯିବା ଘରକୁ। ହାଇ, ତ ମୁଁ ଏବେ ଆସିକି ପହଞ୍ଚିଛି ଏକ୍ସପ୍ଲାନେଡ୍ ମଲ୍, ଯେଉଁଠିକି ମୋ ପୁଅ ତା ସାଙ୍ଗ ଫେଜୁଦ୍ଦିନ ଆଉ ସହମ, ସରି, ସୌରଭ ଆଉ ସିଏ ତାଙ୍କର ବାର୍ଥଡେ ଟ୍ରିଟ୍ କ'ଣ ସେଲିବ୍ରେଟ୍ କରିବ, ତାକୁ କହିଲା ଛାଡ଼ିବା ପାଇଁ। ତ ୟାଙ୍କୁ ମୁଁ ଛାଡ଼ିକି ଆସିଛି। ମୁଁ ଯେଉଁଠି ଫିଜିଓଥେରାପି ନେବାକୁ ଯାଉଛି ରିସେଣ୍ଟଲି, ସେଇଠି ତାଙ୍କୁ ଛାଡ଼ିକି ଆସିଛି। ତ ଜଙ୍ଗଲ ଭ୍ୟୁର ଖାଇବାର ରିଭ୍ୟୁ ହେଲା କି ବହୁତ ବଢ଼ିଆ ଥିଲା। ଆଉ କ'ଣ କ'ଣ ଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ତ ପାମ୍ପଲେଟ୍ ମସାଲା ଗୋଟେ ଆଣିଥିଲୁ ଆମେ, ସେଇଟା 260 ଟଙ୍କା। ରାଇସ୍ ଡାଲ ସେ 40 40, 25 ଟଙ୍କା ଲେଖେ। ଆଉ ବାମ୍ବୋ ମଟନ୍ 630, ବାମ୍ବୋ ଚିକେନ୍ 280, ଆଉ ଗ୍ରୀନ୍ ସାଲାଡ଼ ଏଇ ଦୁଇଟା ଆଣିଥିଲୁ 80 ରୁପିସ୍, ଆଉ ପାଣି ବୋଟଲ 20 ଟଙ୍କା। ଆଉ ବିରିୟାନୀ ଗୋଟେ ପାର୍ସଲ ଆଣିଲୁ 350 ଟଙ୍କା ଘରକୁ, ଆଉ ଗୋଟେ ଫ୍ରାଏଡ଼୍ ପାମ୍ପଡ଼ ଦୁଇଟା 40 ଟଙ୍କା। ତ ଖାଇବା ବହୁତ ଭଲ ଥିଲା। ଆମେ ଘରକୁ ପାର୍ସଲ ଆଣିଛୁ ଚିକେନଟା ଆଉ ମଟନ୍। ଆଉ ଚିକେନ୍ ଆମର ବଳିଲା ଯେତିକି ବି ଆସିଥିଲା। ଆଉ ମଟନ୍ଟା ଭଲ ଲାଗୁଥିଲା, ଆଉ ଟିକେ ସିଝିଥିଲେ ହେଇଥାନ୍ତା, ବଟ୍ ଚଳିବ, ବଢ଼ିଆ ଲାଗୁଥିଲା। ଆଉ ଚିକେନଟା ମୁଁ ଜମା ଚାଖିନି। ପାମ୍ପଲେଟ୍ଟା ପୁରା ଫ୍ରେଶ୍ ଥିଲା, ମାନେ ପୁରା ଫ୍ରେଶ୍। ପାମ୍ପଲେଟ୍ଟା ବହୁତ ବଢ଼ିଆ ଥିଲା। ତ ଆପଣ ଯଦି, ଆମେ ତିନି ଜଣ ଯାଇଥିଲୁ, ତ ଏତେ ଆଇଟମ୍ ମଗେଇଥିଲୁ, ତ ଆପଣ ଗୋଟେ ଗୋଟେ ଆଇଟମ୍ ମଗେଇଲେ ଆରାମସେ 2 ଜଣ 3 ଜଣ ସେୟାର କରି ଖାଇପାରିବେ ସବୁ ଜିନିଷ। ତ ଆମର ସେଇଥିପାଇଁକା ଟିକେ ବଳିଗଲା। ଆମେ ଏତେ ମାନେ ଖାଇବା ପାର୍ଟି ନୁହେଁ। ମୋ ନାନ୍ ପୁଣି, ଓ ଭାଇ, ନାନ୍ ତ ସେ ପକେଇନି ବୋଧେ ନା କ'ଣ। ନାନ୍ ତିନିଟା, ବଟର୍ ନାନ୍ 25 ଟଙ୍କା ଲେଖେ ନାନ୍ ତିନିଟା ଆସିଲା ଗୋଟେ। ହଁ, ମୁଁ ଏବେ ଚାଲିଲି ତାଙ୍କୁ ଛାଡ଼ି ଦେଇକି। ଆଉ ବଟର୍ ନାନ୍ ତିନିଟା ଆସିଲା, ତିନିଟାରୁ ଆମେ ଗୋଟେ ଦୁଇଟା ପାର୍ସଲ ନେଇକି ଆସିଲୁ। ତ ମୁଁ ଏବେ ଚାଲିଲି ଘରକୁ, ମାନେ ଫିଜିଓଥେରାପି ବାଲା, ସେଇଠି ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଏଇଠି ଅଧିକ କଥା ହେଇହେବନି। ତ ମୁଁ ଆସିକି ପହଞ୍ଚିଗଲି ଏବେ ମୋର ଯେଉଁଠି, ଏଇଠି ଫିଜିଓଥେରାପି ନେଉଛି ମୁଁ ଏବେ ରିସେଣ୍ଟଲି 2-3 ଦିନ ହେଲା। ଆଉ ବହୁତ ମାନେ ଭଲ ମୋତେ ଲାଗୁଛି, ଆଉ ପଇସା ବି ବହୁତ ବଢ଼ିଆ, ଆଉ ବ୍ୟବହାର ବି ବହୁତ ଭଲ। ସେ ନିଜେ ଜଣେ ଡକ୍ଟର, ତ ବହୁତ ବଢ଼ିଆ। ତାଙ୍କ ଏନଭାରମେଣ୍ଟଟା ବି ବହୁତ ବଢ଼ିଆ, ଗ୍ରିନେରୀ ଦେଖେଇଦେବି ଏବେ ଭିଡ଼ିଓରେ ଦେଖେଇଦେବି। ଆଉ ହଜବେଣ୍ଡ ଅଛନ୍ତି ଭିତରେ, ମୁଁ ଯାଉଛି। ଆଉ ଦେଖିବା ଆଗକୁ କ'ଣ ହେଉଛି, ନହେଲେ ନାହିଁ ଘରେ ଯାଇକି ବ୍ଲଗ୍ ଏଣ୍ଡ କରିଦେବି। ଆଉ ଠିକ୍ ଅଛି, ନାଇଁ ଘରେ ପୁଣି ଯାଇକି ଚିକେନ୍ ବିରିୟାନୀ ଖାଇବି ନା, ତାର ବ୍ଲଗ୍ ବନେଇବି। ଚାଲନ୍ତୁ ଯିବା। ତ ମୁଁ ଏବେ ୱେଟ୍ କରିଛି ମୋ ପୁଅକୁ ଶହୀଦନଗର। ଆଜି ଦିନ ଯାକର ବ୍ଲଗ୍ ଏଇ ଗାଡ଼ି ଭିତରେ ହିଁ ମୋର ହେଇଗଲା, ମୁଁ ପୁରା ମୁର୍ଝେଇ ଗଲିଣି ବାପରେ। ତ ପୁଅକୁ ଅପେକ୍ଷା କରିଛି ଗାଡ଼ି ଭିତରେ। ସିଏ ଯାଇଛି ତା ସାଙ୍ଗ ଘରକୁ, ମାନେ ଏକ୍ସପ୍ଲାନେଟ୍ରେ ଖାଇବା ପିଇବା ଆଲାଉ ନାହିଁ, ତ ସେ ସେଇଥିପାଇଁକା ଆସି ତା ସାଙ୍ଗ ଘରକୁ ଆସିଲା, ସେଇଠି ଖାଇ ପିଇକି ମୋ ସହିତ ସେ ଯିବ। କୋଭିଡ଼ ଟାଇମ୍ରେ ତ ଭଲ ଲାଗୁନି, ବଟ୍ କ'ଣ କରିବା, ଛୁଆମାନଙ୍କ କଥା ମାନିବାକୁ ପଡ଼ୁଛି। ସେ ମନ ଦୁଃଖ କରୁଛି, ମାମା ମୁଁ ଆଉ କୁଆଡ଼େ ଯିବିନି ଏବେ କିଛି ଦିନ, ଆଉ ମୋତେ ଆଜି ହିଁ ଟିକେ କରିଦିଅ, ମାନେ ନେଇଯାଅ। ତ ତା କଥାରେ ମାନେ ରାଜି ହେଇଗଲି। ଇଏ ଘରେ ପହଞ୍ଚିକି ପୁରା ଗେରେ ଗେରେ ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଆସ ଘରକୁ। ଆଉ ଫିଜିଓଥେରାପିରୁ ବାହାରିଲା ପରେ ରୋଜି ଆଉ ଅଞ୍ଜଳି ପାଖକୁ ଗଲି, ତା ଅଞ୍ଜଳି ଘରେ କଫି ପିଇଲୁ ବା ସେଠି ମୁଁ ସେ ବ୍ଲଗ୍ ବନେଇନି, ଆମେ ବସିକି ଖାଲି ଗପିଲୁ। ଆଉ ତାପରେ ସେଠୁ ଆସିକି ଏବେ ଏଇଠି ଶହୀଦନଗର ଅପେକ୍ଷା କରିଛି। ତ ଆଜିର ବ୍ଲଗ୍ ଏତିକି ହିଁ ଯିବ, ଆଉ ଆଗକୁ ବ୍ଲଗ୍ ଆଉ ନାହିଁ, ଏଇଠି ଏଣ୍ଡ କରିଦେବି। ନା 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 ନା, ଘରକୁ ଗଲେ ବା ଏ ଯେଉଁ ବିରିୟାନୀଟା ଖାଇବି ତାର ରିଭ୍ୟୁ ଦେବିନି କି? କିନ୍ତୁ ଖାଇବି କି ନାହିଁ ଜାଣିନି, ମୋତେ ତ ଇଚ୍ଛା ହେଉନି, ମୁଣ୍ଡଟା ପୁରା ଗ୍ୟାସ୍ରେ ପୁରା ବିନ୍ଧିଲା ବିନ୍ଧିଲା ଲାଗିକି ଭଲ ଲାଗୁନି। ଦେଖିବା ଘରେ ଯାଇକି ସେ ବିରିୟାନୀଟାରେ ଟିକେ ରିଭ୍ୟୁ ଦେଖେଇଦେବି। ପୁରା ବାମ୍ବୋରେ କେମିତି ପାର୍ସଲ୍ ଦେଇଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସେଇଟା ଦେଖିକି ବ୍ଲଗ୍ଟା ଏଣ୍ଡ କରିବି। ଏଇଟା ରେଡ଼ି। ଆମ ପପେ ପତ୍ର ଚୁଣ୍ଟା ଦିଆହେଇଛି, ମୁଁ ଦେଖିଲି ବା ଏଇଟା କାଲି।
ତେଜପତ୍ର।
ନା ମ, ଏଇଟା ହଉଛି ତେଜପତ୍ର ନା।
ତେଜପତ୍ର। ଆଉ କଣ?
ହଁ, ଟିକେ ଟିକେ ମୁଁ ଏତିକି ଖାଇବି। ଚିକେନ୍ କାଇଁ, ଖାଲି ରାଇସ୍ ଗୁଡ଼ା ବାହାରି ପଡ଼ିଲା। ଅଛି ଦେଖିଲୁ, ମୁଁ ପୁରା ଗରମ କରିଦେଇଛି, ପୁରା ବାମ୍ଫ ବାହାରୁଛି ପୁରା।
ଅଛି।
ବଡ଼ା ଅଛି।
ହଁ, ଅଛି ଟିକେ।
ବଡ଼ା।
ଏତିକି ଯାଏ ଅଛି ନା।
ହଁ, ଏଇଟା ଆରାମସେ 2 ଜଣ ଲୋକ ଖାଇବେ। ଲେଗ୍ ପିସ୍।
ବଢିଆ ହେଇଛି ବାବା। ଏଇଠି ଗଛ ଲଗେଇଲେ ତ ହବ।
ହଁ, ପାଣି ପିଇବ ନା, ଏଥିରେ ଗଛ ଲଗେଇଦେଲେ ହବ।
ପାଣି ପିଇଲେ ହବନି?
କଲର୍ କରି ଗଛ ଲଗେଇଦେଲେ ହବ। ସେ ଏଡେ ବଡ଼ କୁକୁର, ତାକୁ ତୁ କାଇଁ ଧରିଲୁ? ତା ଫଟୋ ଉଠେଇକି ଆଣିଛୁ? ତା ଫଟୋ ଉଠେଇଛୁ?
ଆରେ, ଗଲା ବେଳକୁ ମତେ ବହୁତ ଡର ଲାଗିଲା, ମାନେ ସେ ଯୋଉ ଭଳିଆ
ଆଚ୍ଛା, ଆମେ ଯୋଉ ଆଜି ଜଙ୍ଗଲ ବି ଯାଇଥିଲେ, ଖାଇବାଟା କେମିତି ଲାଗିଲା କହିଲନି ତ କାହିଁ?
ନା ନା, ଏଇଟା କାଟିଦେ, ଏଇଟା କାଟିଦେ।
ନାଇଁ ନାଇଁ, ମୁଁ ମୋର କଥା କହୁଛି ପୁରା ନର୍ମାଲ, ମୁଁ ନ୍ୟାଚୁରାଲ ଲୋକ।
ନା ନା, ମତେ ଦେଖେଇ ଦେଇଛୁ ନା।
ହଁ, ତ ମୁଁ ଦେଖିଲି ବା, ତମ ବାପା ପୁଅ ଶୋଇଛ ଏଠି।
ଏଇଟା କାଟେ, ଏଇଟା କାଟେ।
କ'ଣ ପାଇଁ? କ'ଣ ଅସୁବିଧା? ତମ ଘରେ ଶୋଇବନି କି ଆଉ?
ନା ନା ନା, ମୋ ସାଙ୍ଗମାନେ ପୁଣି ଲଲ୍ ବନେଇବେ।
ସାଙ୍ଗମାନେ କାହିଁ ଲଲ୍ କନି? ସାଙ୍ଗମାନଙ୍କୁ ଲଲ୍ ବନେଇଲେ ବାଡ଼ି ଧରିକି ସାଙ୍ଗମାନଙ୍କୁ ଲଲ୍ ବନଉଛ କିରେ?
ଏ।
ମାଡ଼ ଖାଉଛ?
ଏ ଏ।
ତ ମୁଣ୍ଡଟା ବିନ୍ଧୁଛି ଆଜି। ହେଇଗଲାଣି ଟାଇମ୍ 10ଟା, 10:30। ଆଉ ଯେଉଁ ଘରକୁ ଆସିଥିଲା ଯାହା ବି ଆମର ବଳକା ଖାଇବା ପ୍ଲସ୍ ବିରିୟାନୀ, ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ଯେମିତି ନର୍ମାଲ୍ ଟେଷ୍ଟି ଥିଲା, ଏତେଟା ଏମିତି କିଛି ସ୍ପେଶାଲ୍ ନଥିଲା। ବାମ୍ବ ଭିତରେ ପଶେଇକି ତା ଫ୍ଲେଭରଟା ପକେଇକି ଦେଉଛନ୍ତି, ସେମିତି କିଛି ୱାଓ ନଥିଲା, ବଟ୍ ଚଳିବ। ମାନେ ଏମିତି ଖାଇ ହେବ। ୱାନ୍ ଟାଇମ୍, ଥରେ ଦୁଇ ଥର ଯାଇକି ଖାଇପାରିବ, ଆଉ ସେକେଣ୍ଡ ଟାଇମ୍ ଯିବାକୁ ଇଚ୍ଛା ହେବନି କେବେ। ମୋର ତ ଭାଇ ପୂରଣ ହେଇଗଲା ଆଶା। ଆଶା ପୂରଣରେ ସ୍ୱାମୀଙ୍କର 2100 ଟଙ୍କା ଖର୍ଚ୍ଚ ହେଇଗଲା ଆଜି। ଆଉ ସେଇ ମୌକାରେ ଆଉ କେବେ ମୁଁ ଯିବିନି ସେଇଠିକି। ଯଦି ଆଉ କେବେ ଫ୍ୟାମିଲି ସହିତ ଯିବୁ ଯିବୁ। ଆଉ କ'ଣ କହୁଛୁ? ତ ଓଭରଅଲ୍ ଭଲ ଥିଲା। ଆପଣ ଯଦି ଯାଇବେ, ନନ୍ଦନକାନନ ଯିବେ, ନନ୍ଦନକାନନରୁ ବୁଲିକି ଜଙ୍ଗଲ ଭ୍ୟୁରେ ଖାଇକି ବଟାନିକାଲ ଗାର୍ଡ଼େନରେ ପୁଣି ବୁଲିକି ଆସିପାରିବେ। ଆମେ ତ ଆଜି ଖାଲି ଖାଇବା ଉଦ୍ଦେଶ୍ୟରେ ଯାଇଥିଲୁ, ତ ସେଥିପାଇଁ କୁଆଡ଼େ କିଛି ଆଉ ଗଲୁନି। ଆସିଲା ପରେ ଦେଖିବେ କେତେ କ'ଣ ସବୁ ଆମେ ଆକ୍ଟିଭିଟି ସବୁ ଗୁଗୁଲକୁ ଆଣିଲି ଆଉ ଫିଜିଓଥେରାପି ବାଲା ପାଖକୁ ଗଲି। ତ ସେଥିରେ ହେଇକି ପୁରା ଟାୟାର୍ଡ଼, ମୁଣ୍ଡ ବି ବିନ୍ଧୁଛି। ତ ଆମେ ଚାଲିଲୁ ଏବେ ଶୋଇବାକୁ। ଆଉ କେବେ ଜଙ୍ଗଲ ଭ୍ୟୁ ଯିବି କି ନାହିଁ ଠିକ୍ ନାହିଁ, କିନ୍ତୁ ଓଭରଅଲ୍ ଖାଇବା ଭଲ ଥିଲା। ଆପଣମାନେ ଯାଇକି ଖାଇକି ଆସିପାରିବେ। ମୁଁ ତ ରିଭ୍ୟୁ ଦେଇଦେଇଛି ଯେ କେମିତି ଲାଗୁଥିଲା, କେତେ ଟଙ୍କା କ'ଣ ସବୁ ଜିନିଷ ଆଇଟମ୍, ଆଉ କେତେ ଲୋକ ଗଲେ କେତେ ମଗେଇକି ଖାଇବେ। କାରଣ ଆମେ ତିନି ଜଣ ଯାଇଥିଲୁ ନା, ଆମର କିଛି କ୍ୱାଣ୍ଟିଟି ଜାଣିନଥିଲୁ, ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ତ ସେଇ ହିସାବରେ ମଗେଇକି ଖାଇଲୁ। ତା ଯାହା ସ୍ପେଶାଲ୍ ସ୍ପେଶାଲ୍ ସବୁ ବାମ୍ବୋ ଚିକେନ୍, ବାମ୍ବୋ ମଟନ୍, ବାମ୍ବୋରେ ସବୁ ତିଆରି କରୁଛନ୍ତି। ବାମ୍ବୋରେ ପଶେଇକି ଦେଉଛନ୍ତି କି ତିଆରି କରୁଛନ୍ତି ସେମାନେ ଜାଣିଥିବେ। ବଟ୍ ଟେଷ୍ଟ ଓଭରଅଲ୍ ଭଲ ଥିଲା, କିନ୍ତୁ ପାମ୍ପଲେଟ୍ଟା ସବୁଠୁ ବେଷ୍ଟ ଥିଲା ନା? ପାମ୍ପଲେଟ୍ଟା ସବୁଠୁ ବେଷ୍ଟ ଥିଲା। ପାମ୍ପଲେଟ୍ ପୁରା ଫ୍ରେଶ୍ ଥିଲା, ବଢ଼ିଆ ଥିଲା। ତ ରହିଲି, ବାଏ। ଆଜିର ବ୍ଲଗ୍ ଏଇଠି ଏଣ୍ଡ। ଭଲ ଲାଗୁଥିଲେ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। That's all. ଆଉ ଏଇଠି ବାପା ପୁଅ ଶୋଇଛନ୍ତି। ଆମ ପୁଅକୁ କିଏ ଲଲ୍ କରୁଛନ୍ତି ସାଙ୍ଗମାନେ, ମାଡ଼ ଖାଇବ ମୋଟୁ। ହେଲା, ବାଏ।